ମଣିଷ ଶରୀର ବିଷୟରେ ଆପଣ ଏହି ତଥ୍ୟଟି ଜାଣି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ।
ଆମେ ସମସ୍ତେ ଜାଣିଛେ, ଆମ ରକ୍ତର ଏକ ଚାପ ବା ବ୍ଲଡର ଏକ ପ୍ରେସର ରହିଛି, ଯାହା ଆପଣଙ୍କୁ ଆପଣଙ୍କ ଡାକ୍ତର ଆପଣଙ୍କର ବ୍ଲଡ ପ୍ରେସର ବା ରକ୍ତଚାପ ହିସାବରେ 120/80 କିମ୍ବା 130/86 ଇତ୍ୟାଦି କହିଥିବେ ଏବଂ ଆପଣ ଶୁଣି ମଧ୍ୟ ଥିବେ। ଏହି ବ୍ଲଡ ପ୍ରେସରଟି ବଢ଼ିଲେ ଆମେ ତାକୁ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ ପ୍ରେସର କହିଥାଉ। ଆଚ୍ଛା, ଏହା ତ ଥିଲା ଗୋଟେ କଥା। ଆଉ ଗୋଟେ କଥା ହେଉଛି, ଆମ ଶରୀରରେ ଦୁଇ ପ୍ରକାରର ବ୍ଲଡ ଭେସେଲ୍ସ ରହିଛି ବା ଦୁଇ ପ୍ରକାର ରକ୍ତ ଧମନୀ ରହିଛି। ଗୋଟେ ହେଉଛି ଆର୍ଟେରୀ ଏବଂ ଆଉ ଗୋଟେ ହେଉଛି ଭେନ୍। ଆମେ ଯେଉଁ ବ୍ଲଡ ପ୍ରେସର କଥା ଏବେ କଥା ହେଲୁ, ତାହା ହେଉଛି ଏହି ଆର୍ଟେରୀରେ ପ୍ରବାହିତ ହେଉଥିବା ରକ୍ତର ଚାପ ବା ଇଂରାଜୀରେ କହିଲେ ଏହା ହେଉଛି ଆର୍ଟେରିଆଲ ବ୍ଲଡ ପ୍ରେସର। ସାଧାରଣ ଭାଷାରେ କହିବାକୁ ଗଲେ ଆର୍ଟେରୀ ହେଉଛି ସେହି ରକ୍ତ ଧମନୀ ବା ବ୍ଲଡ ଭେସେଲ ଯାହା ଆମର ହାର୍ଟରୁ ହାତ ଗୋଡ଼କୁ ରକ୍ତ ନେଇକି ଆସିଥାଏ ଏବଂ ଭେନ୍ ହେଉଛି ସେହି ରକ୍ତ ଧମନୀ ବା ବ୍ଲଡ ଭେସେଲ ଯାହା ଆମର ହାତ ଗୋଡ଼ରୁ ହାର୍ଟକୁ ବ୍ଲଡ ନେଇକି ଯାଇଥାଏ। ଏବଂ ହାର୍ଟଟି ହେଉଛି ଏମିତି ଏକ ପମ୍ପ ଯାହା ଆମର ରକ୍ତକୁ ପ୍ରେସରରେ ବିଭିନ୍ନ ଜାଗାକୁ ଠେଲିଥାଏ। ଅନ୍ୟ ପକ୍ଷରେ ଆମ ଭେନ୍ରେ କୌଣସି ଚାପ ନଥାଏ ବା ବହୁତ କମ୍ ଚାପ ଥାଏ। ଗୋଟେ ମଣିଷଟିଏ ଶୋଇଲା ବେଳେ ତାର ଗୋଡ଼ ଭେନ୍ରେ ମାତ୍ର 10 ମିଲିମିଟର ଅଫ୍ ମର୍କ୍ୟୁରୀ ପ୍ରେସର ବା ଚାପ ଥାଏ। ସେହି ସ୍ଥାନରେ ଗୋଡ଼ର ଏକ ଆର୍ଟେରୀରେ 120ରୁ 130 ମିଲିମିଟର ମର୍କ୍ୟୁରୀ ପ୍ରେସର ଥାଏ ବା ଚାପ ଥାଏ। ଏହି କାରଣରୁ ଆମେ ଭେନ୍ ଗୁଡ଼ିକୁ କ୍ୟାପାସିଟାନ୍ସ ଭେସେଲ୍ସ ବୋଲି କହିଥାଉ। ଆମ ଗୋଡ଼ରେ ଦୁଇଟି ଭେନ୍ର ନେଟୱାର୍କ ଅଛି। ଗୋଟେ ହେଉଛି ଯାହା ସ୍କିନ୍ ତଳେ ଥାଏ ଏବଂ ଆଉ ଗୋଟେ ହେଉଛି ଯାହା ଆଉ ଟିକେ ଭିତରକୁ ଥାଏ ବା ମସଲରେ ଥାଏ। ଏହି ଦୁଇଟିକୁ ଆମେ ସୁପରଫିସିଆଲ ଭେନସ୍ ସିଷ୍ଟମ ଏବଂ ଡିପ୍ ଭେନସ୍ ସିଷ୍ଟମ ବୋଲି କହିଥାଉ।
ଆଚ୍ଛା, ଏହି ରକ୍ତ ଯେଉଁ ହାର୍ଟଟି ପ୍ରେସରରେ ପମ୍ପ କରି ଆମ ଗୋଡ଼କୁ ପଠେଇଲା, କେବେ ଭାବିଛନ୍ତି ସେଇ ରକ୍ତଟି ହାର୍ଟକୁ ରିଟର୍ନ କେମିତି ଯାଏ? ଗୋଡ଼ରେ ତ ଆମର ଆଉ ଏକ ହାର୍ଟ ନାହିଁ ଯାହା ଆଉ ଥରେ ପମ୍ପ କରିଦେବ।
ବିଲକୁଲ ଠିକ କଥା। ଆମ ଭେନ୍ରେ ପ୍ରେସର ନାହିଁ ଏବଂ ଆମ ଗୋଡ଼ରେ ଆଉ ଏକ ହାର୍ଟ ନାହିଁ। ସେତେବେଳେ କାମରେ ଆସେ ତିନୋଟି ଜିନିଷ: ଆମ ଗୋଡ଼ରେ ଥିବା ମାଂସପେଶୀ, ଭେନ୍ସରେ ଥିବା ଭାଲ୍ଭସ୍ ଏବଂ ସୁସ୍ଥ ଭେନ୍ସ। ଏହି ତିନୋଟି ଜିନିଷ ରକ୍ତକୁ ପୁଣି ଥରେ ହାର୍ଟକୁ ପଠାଇଥାନ୍ତି। ଯଦି ଏହି ତିନୋଟିର କୌଣସି ଗୋଟେ ବି ଯଦି ଠିକରେ କାମ କରୁନଥାଏ, ତାହେଲେ ସେହି ବ୍ୟକ୍ତିଟି ଭ୍ୟାରିକୋଜ୍ ଭେନ୍ ଏବଂ ଏହାର କମ୍ପ୍ଲିକେସନ୍ସ ଫେସ୍ କରିଥାଏ। ହେଲ୍ଥ ବିଷୟରେ ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ ଫଲୋ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ।